ସବୁ ପକେଇ ଭାଜିଦେଲେ। ଗ୍ୟାସର ରୋଗ ବାହାରିଗଲେ। ଗ୍ୟାସ୍ ଚୁଲାର ଦେଖେଇଦେବା ଟିକେ। ତା ସାଙ୍ଗକୁ ପାମ୍ପଡ଼, ଆଉ ଗୋଟେ ବଡ଼ ସାଇଜ୍ ପାମ୍ପଡ଼ ନଥିଲା, ଏ ତେଲ ପାମ୍ପଡ଼ ନା ଚେକା ପାମ୍ପଡ଼। ଯେତେବେଳେ ଉଠି ବସିଥିଲୁ ତ ଆଉ ଠିକ୍ ସେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟିଂରୁ ମୁଁ ଭିଡ଼ିଓଟା ବନେଇ ପାରିଲିନି। ସେମାନେ ପଳାଉଥିଲେ ବାଇକ୍ରେ। ସେଇଠୁ ଲାଷ୍ଟ ମୁଁ କହିଲି ମୋବାଇଲଟା ଖୋଜିକି ଆଣିକି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, ସେ ବ୍ଲଗରେ ତ ଦେଖିଥିଲେ, ଆମେ ଚଣ୍ଡିଖୋଲ ଟୁଲ୍ ଗେଟ୍, ଶ୍ରୀରାମପୁର ଟୁଲ୍ ଗେଟ୍ ପାଖରେ ବ୍ଲଗଟା ଶେଷ କରିଥିଲୁ। ଆଉ ଆମ ଝାଡ଼ଖଣ୍ଡ ବୋକାରୋ ଲୋଡ଼ କରିକି ପଳେଇ ଆସିଥିଲୁ ସେଇଠୁ। ଆଉ ଚାଲ, ସେଇଠୁ ବ୍ଲଗଟା ଶେଷ କରିଥିଲି। ସେଇଠୁ ଆଉ ସକାଳୁ ଉଠିକି ବ୍ଲଗ ଫ୍ଲଗ ଆଉ ଷ୍ଟାର୍ଟ କରିନଥିଲି। ଆଉ ଆସିକି ଡାଇରେକ୍ଟ ଆମର ବେହେରାଗଡ଼ା 5-7 କିଲୋମିଟର ଆଗକୁ ଆସିକି ଏଇ ଜାଗାରୁ ବ୍ଲଗଟା ଷ୍ଟାର୍ଟ କରିଛି। ବର୍ତ୍ତମାନ ବାଜିଗଲେ 4ଟା। ଆଉ ସକାଳେ ଟିକେ ଭଲ ଲାଗିଲାନି ବ୍ଲଗ ଫ୍ଲଗ ଆରମ୍ଭ ମାନେ ଷ୍ଟାର୍ଟିଂ କରିବା ପାଇଁ। ବାଟ କାଲି ଟିକେ ସେ ଟୁଲଗେଟ୍ ପାଖରେ ଶୋଉ ଶୋଉ ଟିକେ ଏଡ଼ିଟିଂ କରୁ କରୁ ଆଉ ଟିକେ ଭଲ ଲାଗିଲାନି। ଶୋଇକି ସେମିତି ଉଠିକି ସକାଳୁ ସକାଳୁ ରାତି 3:30 ପାଖାପାଖି ହେବ ବାହାରିକି ସେଇଠୁ ପଳେଇ ଆସିଥିଲି। ଆସିକି ଭଦ୍ରକ ପାଖାପାଖି, ଭଦ୍ରକ ଜଷ୍ଟ ପାସ୍ କରିକି ସେଇଠୁ ରାତି ପାଉ ପାଉ ଫେରେ କ'ଣ ନିଦ ଲାଗିଥିଲା, ଶୋଇ ପଡ଼ିଲି। ମାନେ 15-20 ମିନିଟ୍ ହେବ ଶୋଇବା ଭିତରେ ଜଣେ ବାଁ ପଟ ଭାଇ ଆସିକି, ମାନେ ଫାଙ୍କା ଜାଗାଟା ରାଇସ୍ ମିଲ୍ ଥିଲା ବାଁ ପଟରେ, ସେଇଠି ଗାଡ଼ିଟା ସାଇଡ଼୍ କରିକି ଭଲ ଜାଗା ଥିଲା। ମୁଁ କହିଲି ନାଇଁ, ଟିକେ ଗଡ଼ି ପଡ଼ିବା, ତାପରେ ଯିବା। ଆଉ ସେଇଠୁ ଜଷ୍ଟ 15 ମିନିଟ୍ ହେବ ମାନେ ଆଖି ଲାଗିଲା। ସୁରେଶ ତ ତାର ତ ଶୋଇଛି ରାତି ସାରା। ଆଉ ମୁଁ ହଠାତ୍ ବାଁ ପଟେ, ଆମର ଡାହାଣ ପଟେ ସଟର ଫଟର ଟେକା ହେଇଛି, ବାଁ ପଟେ ମାନେ ଜାଲି ଟେକା ହେଇଥିଲା। ସେଇଠୁ ହଠାତ୍ ଲୋକ ଗୋଟେ, ମାନେ ତିନି ଜଣ ଗୋଟେ ବାଇକ୍ରେ, ପଲସର ବାଇକ୍ରେ ଆସିଥିଲା, ପିଲା ତିନିଟା। ଆଉ ଜଣେ ଆସିକି ବାଁ ପଟେ ହଠାତ୍ ଚଢ଼ିଗଲା। ମୁଁ କହିଲି ଗାଡ଼ି କ'ଣ ଏମିତି, ଆଖି ବୁଜି ଶୋଇଥିଲି, ହଠାତ୍ କ'ଣ ଗାଡ଼ି ହଲିଲା। ମୋ ମାଇଣ୍ଡରେ ହେଲା। ସଡନ୍ ଉଠି ଦେଖିଲା ବେଳକୁ, ଭାଇ, କ'ଣ ହେଲା? କହିଲା ଆଉ ନାହିଁ, କିଛି ନାହିଁ, ଏମିତି ଏମିତିଆ କଥା। ଆଉ ଦେଖୁଥିଲି ଗାଡ଼ି କ'ଣ ମିଛରେ ବାହାନା କଲା, ଆଉ କ'ଣ ରୋଡ଼ କାମ ହେବ, ଅମୁକ ହେବ, ନାଳ କାମ ହେବ। ଆଜ୍ଞା ସାର୍, ମୁଁ ଲାଷ୍ଟ ଭାବିଲା କି ଚୋରଟା। ଲାଷ୍ଟ ସେମାନେ ପଳାଉଥିଲେ ବାଇକ୍ରେ ବସିକି, ସେଇଠୁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ଚାଲ, ସେଇଠୁ ଟିକେ ଦେଖିକି ଆସ, ଦେଖିକି ଆସି ତାପରେ କହିବେ ଆପଣମାନେ। ଆଉ ଚାଲ, ବର୍ତ୍ତମାନ ଏ ହୋଟେଲରେ ଖାଇଦେବା, ଏ ହୋଟେଲରେ ଖାଇଦେବା। ଆଉ ଆମର ପାଣ୍ଡିଜୀ ହୋଟେଲ ଢାବା। ଚାଲନ୍ତୁ, ଗାଡ଼ି ବର୍ତ୍ତମାନ ମୋର ସେଇଠି। ଆଉ ସୁରେଶ ବାବୁ ଏଇଠି ଗାଧେଇ ପଡ଼ିଲି, ଏଇଠି ଗାଧେଇ ପଡ଼ିଲି, ପୁରା ମାଇଣ୍ଡ ପୁରା ଥଣ୍ଡା। ଚାଲନ୍ତୁ, ସେ ଭିଡ଼ିଓଟା ଦେଖିକି ଆସନ୍ତୁ, ତାପରେ ଦେଖିବା ହୋଟେଲକୁ ଚାଲ।
ଡୋର ଖୋଲିବନି।
ଡୋର କ'ଣ ଚଢୁଥିଲା ବା ଗାଡ଼ି ଉପରେ।
ପଳେଇ ହେଇଯାଉଛି ନା।
ମୋ ହଠାତ୍ ନିଦ ଭାଙ୍ଗିଗଲା। ତତେ ଡାକୁଛୁ, ଉଠୁନୁ। ତିନି ଜଣ ବାଇକ୍ରେ ଯାଉଛି, ଗୋଟେ ଟୋକାଟା ଗାଡ଼ି ଉପରେ ଚଢ଼ିଗଲା, ମୋ ହଠାତ୍ ନିଦ ଭାଙ୍ଗିଗଲା। ଆଗେ କହୁଛି କ'ଣ ହେଇଛି, ଆଉ ଚଢ଼ିଗଲା ସଡନ୍। ତତେ ଡାକୁଛୁ, ଜାଣିପାରୁନୁ କି ରେ ବୋକାଟା? ଏତେ ଶୋଉଛୁ? ଡୋର କ'ଣ ଜାଲି ଟେକା ହେଇଥିଲା ବା, ଚଢ଼ିକି ଦେଖୁଛି, ଜାଣିପାରୁନୁ। ସେ ଭାଇ ଦୋଳ ଫୋଳ ଟାଇମ୍ ନା, ସବୁ ବାଇକ୍ ବୁଲୁଛନ୍ତି ଆଉ ବୁଝିପାରିଲୁ।
ଆଗେ ଚେକିଂ କର, ତାପରେ ଗାଡ଼ି ଚଢ଼େଇବ।
ଏବେ ପଳଉଛି। ଆପଣମାନେ ତ ଦେଖିକି ଆସିଥିବେ। ଆଉ ମାନେ ଠିକ୍ ସେ ଭିଡ଼ିଓଟା ହେଇପାରିଲାନି, କାହିଁକିନା ଆମେ ନିଦ ବେଳା ଉଠି ବସିଥିଲୁ ତ, ଆଉ ଠିକ୍ ସେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟିଂରୁ ମୁଁ ଭିଡ଼ିଓଟା ବନେଇ ପାରିଲିନି। ସେମାନେ ପଳାଉଥିଲେ ବାଇକ୍ରେ। ସେଇଠୁ ଲାଷ୍ଟକୁ ମୁଁ କହିଲି ମୋବାଇଲଟା ଖୋଜିକି ଆଣିକି ଆଉ ଭିଡ଼ିଓଟା ବନେଇ ଦେଇଥିଲି। ଆଉ ମାନେ ପାଖରେ ମୋବାଇଲଟା ଦେଲେ ସାଙ୍ଗେ ସାଙ୍ଗେ ବନେଇ ଦେଇଥାନ୍ତି, କିନ୍ତୁ ମୋବାଇଲଟା ମୁଁ ଲୁଚେଇକି ଟିକେ ଶୁଏ ନା, କାହିଁକିନା ଆମର ତ ଗାଡ଼ି ଲାଇନ୍। ମୁଁ ଆଗରୁ ଏ ନମ୍ବର, ଏ ଯେଉଁ ମୋବାଇଲଟାରେ ଭିଡ଼ିଓ ବନଉଛି 9 ନମ୍ବରରେ ପଡ଼ିଛି, ସେଥିପାଇଁ ମୁଁ ଜଗି ଚାହି ଚଳେ ଟିକେ। ମୋବାଇଲ ଫୋବାଇଲ ଶୋଇଲା ଟାଇମ୍ରେ ପଇସା ପତ୍ର ମୋବାଇଲ ଫୋବାଇଲ ଲୁଚେଇକି ଶୁଏ ସବୁବେଳେ। ମୁଁ ସବୁ ମାନେ ଓକେ କରିକି ଶୁଏ। ଆଉ ଯାହା ହଉ, ସଟରଟା ମାନେ ସଟର ଟେକା ହେଇଥିଲେ ଟେନସନ୍ ନଥିଲା, ଜାଲି ଟେକା ହେଇଥିଲା ତ ଖୋଲିକି ପଶି ଯାଇଥାନ୍ତା। ଆମେ ନିଦ ବେଳକୁ ଶୋଇଥିଲେ ଜାଣି ହେଇନଥାନ୍ତା। ଆଉ ଏମିତିଆ କଥା। ଆଉ କ'ଣ, ସୁରେଶ ସକାଳୁ ତାକୁ ଉଠେଇଲି କି ଭାଇନା, ଆରେ ଉଲ୍ପାନା ଅଛି, ଛେଚି ଦେବି, ମାନେ ମୁଣ୍ଡ ଖରାପ ତା କଥା। ତୁ ଖାଲି ଜାଣିପାରିଲୁନୁ ନା ଗାଡ଼ି ଯେତେବେଳେ ହଲିଲା।
ମୁଁ ଆଉ ତମ କିଏ ସାଙ୍ଗସାଥି ହେଇଯିବେ ନା, ଆଉ ସକାଳୁ ସକାଳୁ ମୁଁ ଏତେ ଇଏ ଅଛି।
ହଁ। ମୁଁ ଭାବିଲି ସବସ୍କ୍ରାଇବ୍ ଭାଇମାନେ, ମୁଁ ସେଥିପାଇଁ ମାଇଣ୍ଡ କଲିନି। ଲାଷ୍ଟ ମୁଁ ଆଉ କିଛି କହିଲିନି, କାହିଁକିନା ନିଦ ବେଳରେ ମୁଁ ଅଛି, ଆଉ ଯୁକ୍ତିତର୍କ କଲିନି। ମୁଁ କହିଲି କ'ଣ ହେଲା, ସଡନ୍ ଚଢ଼ି ଆଇଲା ନା, ଯେତେ ହଉ ତଳେ ଡୋର, ମାନେ ଆମର ଉଞ୍ଚା ଗାଡ଼ି, ତଳେ ଠିଆ ହେଇକି ଡୋର ବାଡ଼େଇଲେ ଆମେ ଉଠିବୁ ନା ସଡନ୍ ଚଢ଼ିକି ଦେଖିବେ ଗାଡ଼ି ଭିତରେ କ'ଣ କରୁଛି କ'ଣ ନାହିଁ। ସେମିତି ହେଲେ ଭୁଲ। ସେମିତିଆ ଲୋକଙ୍କୁ ଆମେ ଭାବିବୁ କ'ଣ ଚୋର। ସେ କ'ଣ ଭଲ ଲୋକ କି? ଯିଏ ଭଲ ଲୋକ ସେ ତଳେ ଠିଆ ହେଇକି ଡୋର ବାଡ଼େଇବ ଠିକ୍।
ଆଉ ଏମିତିଆ କଥା ଆଉ କ'ଣ। ଆଉ ଯାହା ହଉ, ଭଲରେ ମାନେ କିଛି ହେଇନି। ଆମେ ଯାଉ ନିଦ ବାଳରେ ଶୋଇନଥିଲୁ। ମୁଁ ଟିକେ ଟିକେ ହାଲକାରେ ହଲିଗଲା ବୋଲି ସଡ଼ନ୍ ଉଠିଗଲି, ସେଇଠୁ ଆମେ ବଞ୍ଚିଗଲୁ। ନହେଲେ ଆମର ପଇସା ପତ୍ର, ମୋବାଇଲ ଫୋବାଇଲ ଉଣ୍ଡାଳି ଗାଡ଼ି ଭିତରେ ପଶିକି ସବୁ ନେଇଯାଇଥାନ୍ତା। ସୁରେଶ କହୁଛି ଉଲପାନା ଭାଇନା ଆମର ଦୁଇଟା ଅଛି, ଟେନସନ୍ ନାହିଁ। ଉଲପାନା ଆମର ଆଇରନ୍ ଯେଉଁ ପୋର୍ଟ ଭିତରେ ମୁଁ ଖାଲି କରିଥିଲି, ଗୋଟେ ଉଲପାନା ପଡ଼ିଥିଲା ଲିଲାଣ୍ଡ ଗାଡ଼ିର, ସେ ଲେବର ପାଇଥିଲେ, ସେଇଠୁ ମୋତେ ଦେଇଥିଲା। ଆମର ଦୁଇଟା, ଆମ ଗାଡ଼ିରେ ଦୁଇଟା ଉଲପାନା ଅଛି, ରଖିଛୁ ଦୁଇ ସାଇଡ଼ରେ ଦୁଇଟା, ଆମ ଦୁଇ ଭାଇ ପାଇଁ ବାଟେ ବାଟ ମାନେ ବାଟର ସୁବିଧା ଅସୁବିଧା ପାଇଁ ଆମର ଟିକେ କାମରେ ଲାଗିବ ବୋଲି ଆମେ ରଖାହେଇଛି। ଆଉ କ'ଣ, ଆଉ ଯାଉ କିଛି ହେଇନି। ଯୁକ୍ତିତର୍କ ସେମାନେ କରିନାହାନ୍ତି। ସେଇଠି ଠିଆ ହେଇକି କେଉଁଠି ଫୋନ୍ ଫାନ୍ କରିଥିଲେ ବୋଧେ। ପିଲା 4-5 ଜଣ ଆସିବେ। ମୁଁ କହିଲି ଡିପି ସରିଆ ସରିଆ ହେଲେ ଏ ଜାଗାରେ ଏକାଥରେ ରାତି ପାଇଲେ ଡିପି ପକେଇ ବାହାରିବା। ଲାଷ୍ଟକୁ ସେଇଠୁ ମୋତେ ଗୋଟେ ଭୟ ଲାଗିଲା, ଆଉ ଭିଡ଼ିଓ ଫିଡ଼ିଓ ମୁଁ ବନେଇଲିନି। ଷ୍ଟାର୍ଟିଂ ଭଲ ଲାଗିଲାନି ମନ, ସେଥିପାଇଁ ଡାଇରେକ୍ଟ ଆସିକି ଏଇ ଜାଗାରୁ ଷ୍ଟାର୍ଟିଂ କରୁଛି। ଆଉ ଚାଲନ୍ତୁ ଦେଖିବା, ଆମେ ଖାଇବା ବର୍ତ୍ତମାନ ଅର୍ଡ଼ର ଦେଇଦେଇଛି, ଆଉ କ'ଣ ଆଣୁଛି କ'ଣ ନାହିଁ ଟିକେ ଦେଖିଦେବା। ଆଉ କ'ଣ ନା କ'ଣ ସୁରେଶ? ହଉ।
କ'ଣ ଅର୍ଡ଼ର?
କ'ଣ ସେ ଆଣିକି ସାର୍ ଦେଖିବେ ସାଙ୍ଗମାନେ, ଆଉ କ'ଣ ଖାଇବା ଟାଇମ୍ରେ ଦେଖିବେନି ସାଙ୍ଗମାନେ। ଚାଲନ୍ତୁ ବର୍ତ୍ତମାନ ଖାଇବା, ଆମର ଖାଇବା ପଳେଇ ଆସିଛି। ଆଉ କାହିଁକିନା ଲେଟ୍ ହେଇଗଲା ତ, ଭାତ ଭାତ ସରିଗଲେ ତାଙ୍କର। ବର୍ତ୍ତମାନ ରୁଟି, ଏ ରୁଟି ଖାଇବା ଆମର ଏଇ ଓଡ଼ିଆ ହୋଟେଲ। ଆଉ ରୁଟି, ଆଉ ଏଇଟା କ'ଣ ଚଣା ମସଲା, ଏଇଟା ହେଲା ଚଣା ମସଲା, ଆଉ ଏଇଟା ହେଲା ମିକ୍ସ ଭେଜ୍ ନା କ'ଣ? ଏଇଟା ମିକ୍ସ ଭେଜ୍ କ'ଣ ଅଲଗା ପ୍ରକାର ନା କ'ଣ ଇଆଡ଼େ? ଏଁ, ମିକ୍ସ ଭେଜ୍ ନା ସେଉ ବା ସେଉ ଭୁଜିଆ?
ନାଇଁ, ମିକ୍ସ।
ସେଉ ପକେଇଛି ନା କ'ଣ ଏଇଟା? ସେ ଯାଉ, ଖାଇଲା ଟାଇମ୍ରେ ଜଣା ପଡ଼ିବେ। ମିକ୍ସ ଭେଜ୍ ତ କହିଥିଲି, ମିକ୍ସ ଭେଜ୍ ଟାଇପ୍ର ଦେଇଛି ଆଉ କ'ଣ। ଆଉ ହେଲା ଏଇଟା ଆମର ଅଣ୍ଡା ଭୁଜିଆ, ଏ ଅଣ୍ଡା ଭୁଜିଆ। ଆଉ ଚାଲ ତ ପିଆଜ ସାଲାଡ଼, ଆଉ ଏଇଟା କ'ଣ ଚଟଣି ଗୋଟେ ଟାଇପ୍ର ପିଆଜ ପକେଇ ଦହିଟା ବୋଧେ ନା କ'ଣ, ନା ଗୋଟେ ଚଟଣି ଟାଇପ୍ର ଆଉ କ'ଣ। ଚାଲ ତ ବର୍ତ୍ତମାନ ଖାଇବା, ଆଉ ଆମେ ଦୁଇ ଭାଇ ବସିକି ମିଶିକି ଖାଇଦେବା ଆଉ କ'ଣ। ଚାଲ ସୁରେଶ ବାବୁ, ଖାଇବା ଆରମ୍ଭ କର। ଖାଇବା ଆସ୍ତେ ଆସ୍ତେ ଆଉ କ'ଣ, ଖାଇକି ଯିବା ଆଉ। ଚାଲ। ଚଣା ମସଲାଟା ବଢ଼ିଆ ଲାଗୁଛି, ଟେଷ୍ଟ ମସ୍ତ ଟେଷ୍ଟ ଲାଗୁଛି। ଆମର ଦେଖିବା ଏଇଟା।
ଅମୁଲ କୋଲ୍ଟା ପକେଇଛି।
ହୁଁ।
ଅମୁଲ କୋଲ୍ଡ ପକେଇଛି।
ଅମୁଲ କୁଲ ଜାଣିପାରୁଛୁ? ହଉ, ଏଇଟା ମିକ୍ସ ଭେଜଟା ଦେଖିଦେବା ଟିକେ। ଗୋଟେ ମିଠା ପନିର ଫନିର ପକେଇ ସବୁ ମିକ୍ସ ଭେଜ୍ କରିଛନ୍ତି, କିନ୍ତୁ ଭଲ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ବେଶୀ ଏକ୍ସେସ୍ ମିଠା ହେଇଗଲା ଟିକେ ଆଉ ନା। ଆଉ ଅଣ୍ଡା ଭୁଜିଆ ଟେଷ୍ଟ କରିବା। ଆମର ଅଣ୍ଡା ଭୁଜିଆ। ପୁରା ବଢ଼ିଆ, ପୁରା ସ୍ପେଶାଲ ଖାଇବା ଭଳିଆ ବନେଇଛି, ପୁରା ମସ୍ତ ଲାଗୁଛି ନା। ଅଣ୍ଡା ଭୁଜିଆଟା ସବୁ ପକେଇଛି, କଞ୍ଚା ଲଙ୍କା, ପିଆଜ, ପୁରା କଡ଼ା ଟାଇପ୍ର ମାନେ ବନେଇଛନ୍ତି, ମସ୍ତ ଲାଗୁଛି। ଏ ଚଟଣିଟା ଟେଷ୍ଟ କଲୁ ସୁରେଶ, କ'ଣ ସେମିତି ଟେଷ୍ଟ କରୁଛୁ କ'ଣ? ହଁ, ଭଲ ଲାଗୁଛି। ରୁଟି ଲଗେଇବା ଭଲ ଲାଗୁଛି। ହଁ, ମୁଁ ଟିକେ ଟେଷ୍ଟ କରିଦିଏ। ସୁରେଶ ତାର କରିଦେଇଛି। କ'ଣ ଚଟଣି?
ଦହି ପିଆଜ ସାଲାଡ଼।
ଦହି ପିଆଜ ସାଲାଡ଼। ଆଉ କ'ଣ ସାଲାଡ଼ ଟାଇପ୍ ଦହି ପକେଇ ଦେଇଛି, ସାଲାଡ଼ ହେଲା, ଭଲ ଲାଗୁଛି। ଖରାପ କିଛି ଖରାପ ମାନେ ଖାଇବା ବଢ଼ିଆ ଖାଇବା, ପୁରା ସ୍ପେଶାଲ। ଆଉ କ'ଣ ଭିଆଇପି ଟାଇପ୍ର ଖାଇବା ବନେଇଛି ଆଉ ନା, ପୁରା ଭିଆଇପି ଟାଇପ୍ର ଖାଇବା। ତା ସାଙ୍ଗକୁ ପାମ୍ପଡ଼, ଆଉ ଗୋଟେ ବଡ଼ ସାଇଜ୍ ପାମ୍ପଡ଼ ନଥିଲା? ଏ ତେଲ ପାମ୍ପଡ଼ ନା ଛେକା ପାମ୍ପଡ଼ ନାହିଁ? ଛେକା ପାମ୍ପଡ଼ ହଁ ଅଛି। ହଁ, ଛେକା ପାମ୍ପଡ଼ ଦିଅ। ଏଇଟା ତେଲ ପାମ୍ପଡ଼ଟା। ଆଉ ଚାଲ ତ ବର୍ତ୍ତମାନ ସୁରେଶ ବାବୁର ପାମ୍ପଡ଼ ସେଇଠି। ଭଲ ଲାଗୁଛି ସୁରେଶ ବାବୁ, ଆଜି ବଢ଼ିଆ ଲାଗୁଛି ଖାଇବାଟା ନା, ମସ୍ତ ଲାଗୁଛି। ମନ ହେଉଛି ଆହୁରି ମଗେଇ ଖାଇବା ପାଇଁ ନା। ହଁ, କିନ୍ତୁ ମଗେଇ ଖାଇଲେ ବହୁତ ପଇସା ଲାଗିବ, କ'ଣ କରିବା? ସେତିକି ଥାଉ, ବେଶୀ ଲୋଭ କଲେ ଖରାପ। ଛେକା ପାମ୍ପଡ଼ ହେଲେ ଆଉ ଟେଷ୍ଟ ଲାଗିବ। ଏଇଟା ତେଲ ଭଜା ହେଇଛି ନା। ସେ ଦେଖିବା, ଛେକା ପାମ୍ପଡ଼ ପାଇଁ କହିଛି, ଦେଖିବା ତାଙ୍କର ଥବ ଯଦି ବନେଇ ଆଣିବେ, ଦେଖିବା ଆଉ କ'ଣ ନା କ'ଣ ସୁରେଶ? ହଁ, ସୁରେଶ ପୁରା ଦାବୁଛି ଦାବୁଛି, ଖାଲି ଉଡ଼ୁଛି ନା କ'ଣ? ସ୍ପେଶାଲ ଖାଇବା, ବଢ଼ିଆ ଲାଗୁଛି ଖାଇବା, ବହୁତ ଖୁସି ଲାଗୁଛି ଖାଇବା ପାଇଁ ମୋତେ। ସୁରେଶ, ଭଲ ଲାଗୁନି? ହଁ, ଚାଲ ସେ ଆଣୁ, ଦେଖିବା ଆଉ କ'ଣ। ଆମର ଛେକା ପାମ୍ପଡ଼ ପଳେଇ ଯାଇଛି। ଭାଇ, ରୁଟି ଦେବା, ଗରମ ଗରମ ରୁଟି ନେଇକି ଆସ, ଗରମ ଗରମ। ଆଉ ପିଆଜ ଆଣିବା। ଚାଲ ତ, ଛେକା ପାମ୍ପଡ଼ ଆଇଲା। ବଢ଼ିଆ ଲାଗୁଛି ଛେକା ପାମ୍ପଡ଼। ସବୁଠାରୁ ଛେକା ପାମ୍ପଡ଼ର ଟେଷ୍ଟ ସବୁଠାରୁ। ଆଉ ଛେକା ପାମ୍ପଡ଼ ଖାଇବ ବଢ଼ିଆ। ଚାଲ।
ରୁଟି ଆଳୁ ଖାଇସାରା ଆଉ କ'ଣ? ସୁର ଷ୍ଟାଇଲରେ ଟିକେ ଉଠେଇଲୁ। ରୁଟି ନାହିଁ ନା? ଆଣିକି ଆସ, ଆଣିକି ଆସ। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ଅଲରେଡ଼ି ସରିଯାଇଛି ଆଉ ବଢ଼ିଆ ଲାଗିଲା ଖାଇବା ପାଇଁ, ବହୁତ ଖୁସି। ଆଉ ଚାଲ, ବର୍ତ୍ତମାନ ଏଇଠୁ ବାହାରିବା, ଯିବାର ଅଛି ଆମର ଟାଟା। ଟାଟା ହେଇକି ଚାନ୍ଦିଲି, ଚାନ୍ଦିଲି ହେଇକି ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଏରିଆରେ ହେଇକି ଯିବା, ବହୁତ ଭଲ ହେବ। ପଇସା ପତ୍ର ସେପଟରେ ଖର୍ଚ୍ଚ ହେବନି। ଆଉ ଆମେ ପୁଲିଆ ହେଇକି ଚାନ୍ଦିଲୁ ତଳ ବ୍ରିଜରୁ ବୁଲିକି ତଳ ପଟରେ ଗଲେ, ପୁଲିଆ ହେଇକି ୱେଷ୍ଟ ବେଙ୍ଗଲ ବର୍ଡ଼ର ହେଇକି ଗଲାବେଳକୁ ପଇସା ଖର୍ଚ୍ଚ ହେବ। ତ ସେଇଠି ପାଖାପାଖି ଗଲେ ସେ ଜାଗା ନାଁଟା ମନେ ପଡ଼ୁନି, ଯେଉଁଠି ଆମେ ଖଟିବା ମନେ ପଡ଼ୁନି, ସେ ଜାଗାକୁ ଗଲେ କହିଦେବି ଆପଣମାନଙ୍କୁ। ଚାଲନ୍ତୁ, ବର୍ତ୍ତମାନ ଏଇଠୁ ବାହାରିକି ଯିବା। ସାଙ୍ଗମାନେ, ଯିବା ଭିତରେ ଭାଇ, ମୋର ବଡ଼ ଭାଇ ଦେଖାଗଲେ, ଟୁକୁନାଇ, ବେଙ୍ଗଲୋର ଯେଉଁ ଦେଖା ହେଇଥିଲା, ତାଙ୍କ ଗାଡ଼ି ପଲିମର ଲୋଡ଼ ହେଇଛି ତାଙ୍କର। ଆଉ ଯେ ଯେଉଁ ଆମର ଉମାଇଙ୍କର ପଙ୍କଚର ହେଇଯାଇଛି ଗାଡ଼ି, ସେଇଠି କାମ ହେଉଛି, ମାନେ ପଙ୍କଚର ବନଉଛନ୍ତି ତାଙ୍କର ସେପଟରେ। ଆଉ ଗଲା ଯାଇକି ପାସ୍ କରିବା ଟାଇମ୍ରେ ଯାଇକି ଭାଇ ଦୁଇଟା ଗାଡ଼ି ପଲିମର ଲୋଡ଼ ହେଇକି ଠିଆ ହେଇଛି। ଆମର ତ ଭାଇ ଚିହ୍ନା ଭାଇ ସମସ୍ତେ। ମୁଁ କହିଲି ଟିକେ ଠିଆ ହେଇକି କଥାବାର୍ତ୍ତା ହେଇକି ଯିବାଟା ବହୁତ ଭଲ ହେବ, ସେଥିପାଇଁ ଟିକେ ପଳେଇ ଆଇଲି ଗାଡ଼ି ଥୋଇକି। ଆଉ ଭାଇ, କ'ଣ ହଉଛି? ହଁ, କ'ଣ ଲାଗି ପଡ଼ିଛ? କେମିତି କ'ଣ ପଙ୍କଚର ହେଇଗଲା? ଆମ ସାନ ଟୋକା ବହୁତ ଖଟୁଛି ନୁହଁ ଉମାଇ? ମୁଁ କହିଲି ଇଏ କୋଉଠି ଲୋଡ଼ ହେଇଛି ତମର? ଚାନ୍ଦୁଲି ପଲିମର?
15 ଗାଡ଼ି ଦେଇଛି।
ଚାନ୍ଦୁଲି ନା ଚଣ୍ଡଲି? କ'ଣ ଚାନ୍ଦୁଲି? ଆଉ ମୁଁ ସେଇ ଆଗକୁ ଯାଇ ମୁଁ ବୋକାରେ ଯିବି ବା।
ଇଏରୁ କଟିଯିବ।
ହଁ।
ଚାନ୍ଦୁଲି ଯାଇ ଚାନ୍ଦୁଲି ଚାନ୍ଦୁଲି।
ଚାନ୍ଦିଲି ଯିବ ଚାନ୍ଦିଲି।
ଚାନ୍ଦୁଲି।
କ'ଣ ଭଏସ୍ କ'ଣ ହେଲା ତମର?
ଏ କାଲି ପାଟିନଗର ଟୋଲଗେଟ୍।
କ'ଣ ଟୋଲଗେଟ୍ରେ କାହିଁ ପାଟିତୁଣ୍ଡ କଲ?
ଚାଲାଣ ଚିରିଦେଲେ, କହିଲେ ତ ଓଭରଲୋଡ଼।
କ'ଣ ପ୍ଲାଷ୍ଟିକ୍ ଓଭରଲୋଡ଼ କୋଉଠି ଅଛି?
କହିଲେ ଓଭରଲୋଡ଼ କହି ଚାଲାଣ ନେଲେ, ଚାଲାଣ ନେଇକି ଆଉ ଗୋଟେ ଡ୍ରାଇଭର ସାଙ୍ଗେ ପାଟି କରି ଟଣାଉଟରା ଚିରି ଦେଇଗଲା ଆଉ।
କାହିଁକି? ତମେ କ'ଣ ଭୁଲଭାଲ କଲ କି ଯୁକ୍ତିତର୍କ କଲ?
ଯୁକ୍ତି କରିବୁ ନା, ଚାଲାଣ ଚିରିଲା, ଯୁକ୍ତି କରିବୁ।
ଏ ଟୁକୁନେଇ ଥିଲା ନା?
ନଥିଲା, ଟୁକୁନା ପଛରେ
ପଛରେ ଆସିଥିଲା। ଚାଲାଣ ଏବେ କ'ଣ ହବ?
ଚାଲାଣ ଯେ ଏତି ଅଳ୍ପ ଚିରିଛି।
ଏ ଅଳ୍ପ ଚିରିଛି। କ'ଣ କହିବ, ତାଙ୍କର ହେଲା ଅଣ୍ଡରଲୋଡ଼ ମାଲ କେତେ? 26 ଟନ୍ ମାଲ, 26 ଟନ୍ ମାଲ। ସେ ଗେଟ୍ ବାଲା ଯେଉଁ ଟୋଲ୍ ଗେଟ୍ରେ ସବୁ ଯେଉଁ କଣ୍ଟା ସିଷ୍ଟମ୍ ରହୁଛି, ସେମାନେ ଅଟକେଇଛନ୍ତି ବୋଧେ ନା ଚେକ୍ ଚାକ୍ କରିବା ପାଇଁ ଆଉ କ'ଣ?
କହିଲେ ଚାଲାଣ ଦିଅ, ମୁଁ କହିଲି କଣ୍ଟାକୁ ଚଢ଼ା। ନା, ଏଇପାରିବ, ଚାଲାଣ ଦିଅ।
ଚାଲାଣ ଦିଅ।
ମୁଁ ଚାଲାଣ ଦେଲି। ଦେଖିଲେ, କହିଲେ କଣ୍ଟାକୁ ଚାଲ। ମୁଁ ଚାଲ।
ଚାଲ।
ସେ ଡ୍ରାଇଭର ଆସି ପଛରୁ କହିଦେଲା, ଭାଇ ଏତେ ଲୋଡ଼ କାହିଁ କରୁଛ ନା? ତାକୁ କହିଲା, କ'ଣ କହିଲା ଇଏ, ସେ ମୁସଲିମ ପିଲା। ସେ କହିଲା ମୁଁ ଚାଲାଣ ନଥିଲା, ସେ ଚିରି ଯାଇଛି ଆଉ।
ଟିକେ ଛିଣ୍ଡିଦେଲା, ତୁମ ରାଗିଗଲ ଆଉ
ମୁଁ ରାଗି, ମୋ ଚାଲାଣଟା ମୋ ମାନେ ମୋ ଜୀବନ ନା।
ହଉ, ଚାଲାଣଟା।
ଚାଲାଣଟା ମେନ୍ ଆମର।
ମେନ୍ ପଲିମର ଚାଲାଣଟା ମେନ୍।
ମୁଁ ସେ ଯୋଉ ଶୋଇଥିଲି ହେଲା ଦ୍ୱିତୀୟ କୋଟା କୋଟି ମୋଟା।
ପାଟି କରି ଭଏସ୍ ବସିଗଲେ, ଗରମ ପାଣି ଟିକେ ପିଅ। ହେଲା, ଏମିତିଆ ଘଟଣା ଆଉ ସାଙ୍ଗମାନଙ୍କୁ ସେୟାର କଲି, ଆଉ ଦେଖିପାରିଲେ ଆପଣମାନେ, ଶୁଣିପାରିଲେ। ଆଉ ଚାଲ, ମୁଁ ଯିବି, ମୋର ଲେଟ୍ ହେଇଯାଉଛି, ମୁଁ ଯିବି ଟିକେ ଗ୍ୟାସ୍ ଫ୍ୟାସ୍ ଟିକେ ସଜାଡ଼ି।
ତୁମେ ଚାନ୍ଦୁଲି ଯିବନି?
ଟୁକୁନା ଏଇଠି ବଡ଼ ଭାଇ ମୋର। ଆଉ ନାଇଁ, ଜଷ୍ଟ ଆଗକୁ ଯାଇ ଡାହାଣକୁ।
ତୁମେ ଚାନ୍ଦୁଲି ଯିବନି? ତମକୁ ଯିବାକୁ ପଡ଼ିବ, କ'ଣ ବାଟ ହେଉଛି?
ନାଇଁ, ଚାନ୍ଦିଲୁ 4 କିଲୋମିଟର ଆଗକୁ ଗଲେ ଡାହାଣକୁ ମାରିବି।
ଆରେ ନାଇଁ।
ହଁ, ରଙ୍ଗମାଟିଆ, ରଙ୍ଗମାଟିଆ।
25 କିଲୋମିଟର, 25 କିଲୋମିଟର ଦେଖିବ, ବସଷ୍ଟାଣ୍ଡ ହେଇଛି, ଥାକ ଥାକ ଗାର ଜଣା ହେଇଛି। ସେଇଟା ପାର করে 500 ମିଟର ଯିବ। 500 ମିଟର ପରେ ଡାହାଣ ପଡ଼ିବ ହେଲା, 25 କିଲୋମିଟର।
ଟୁକୁନା ରଙ୍ଗମାଟିଆ କଥା କହିଲେ। ହଁ, ରଙ୍ଗମାଟିଆରୁ ଡାହାଣକୁ ମାରି ଆଉ ହଉ।
ଯୋଉଠି ବସଷ୍ଟାଣ୍ଡ ହେଇଥିବ, ଟ୍ରକ୍ ଷ୍ଟାଣ୍ଡ, ଧଳା ଗାର କୋଠି କୋଠି ହେଇଥିବ ଘର।
ହଁ ହଁ
ସେଇଠୁ 5 କିଲୋମିଟର ଯିବ ରାଙ୍ଗାମାଟିଆ, ମୁରି ମୁରି।
ମୁରି ହେଇକି ଯିବ, ମୁରି ହେଇକି ଯିବ।
ହଉ।
ଯଦି କାଠ କଲା ହେଇକି ଯିବ।
ହଁ। ଆଉ ଭାଇଙ୍କ ଠାରୁ ରାସ୍ତା ଟିକେ ଜାଣିଗଲି ଆଉ ଟିକେ ଟିକେ। ଆଉ ଥରେ ମୁଁ ସେପଟ ରୋଡ଼ରେ ଯାଇଥିଲି, କିନ୍ତୁ ଭାଇମାନେ ଆଉ ଟିକେ ଟିକେ ବତେଇ ଦେଲେ, ଆଉ ଅଭିଜ୍ଞତା ମୋର ବଢ଼ିଗଲା। ଚାଲନ୍ତୁ ବର୍ତ୍ତମାନ ଯିବା ନା କଣ ଭାଇ? ଆସ, ଚା ଫା ପିଇକି ଯିବା, ଆସ। ଚାଲନ୍ତୁ ସାଙ୍ଗ, ଏଇଠି ଚା ଫା ପିଇକି ଭାଇମାନଙ୍କ ସାଙ୍ଗରେ ବାହାରିବା। ଆଉ କ'ଣ, ଭାଇ ସେମାନେ ପଛରେ ଯିବେ, ମୁଁ ପଳେଇବି। ଆଉ ଆମର ସୁରେଶ ବାବୁ ବର୍ତ୍ତମାନ କାଚ ପଚା ପଚରେ ଲାଗି ପଡ଼ିଛି। ଆଉ କାଚ ପଚା ପଚି କରି ଧୂପ ଫୁପ ଦେଇକି ଏଇଠୁ ବାହାରିକି ଯିବା। ଆଉ କ'ଣ, ଭଲ କି ଭିତରେ ବାହାରେ ପଚିଦେବ। ହଁ, ଭଲ କରି ଚାପି ଚାପି ଘଷେ। ଆଉ ତା ହାତଟା ଟିକେ କ'ଣ କହିଲ, କମଜୋରିଆ ତ, ସେଥିପାଇଁ ଟିକେ ଘଷି ପାରେନି ଚାପିକି। ସେ ଗୋଟେ ସାଇଡ଼ରେ ରହିଯାଉଛି, ଗୋଟେ ସାଇଡ଼ରେ ହେଇଯାଉଛି, ଏଇସବୁ। ଆଉ କ'ଣ, ଆଉ ଚାଲ ଏଇଠୁ କାମ ସାରିକି ବାହାରିକି ଯିବା। ଆଉ ମାନେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଟାଟା। ଆଉ ଆମର ଟିକେ ଗ୍ୟାସର ରୋଗ ବାହାରିଗଲେ, ଗ୍ୟାସ୍ ଚୁଲାର ଦେଖେଇଦେବା ଟିକେ ଡାକ୍ତରକୁ। ଆଉ କ'ଣ, ଚାଲନ୍ତୁ ବର୍ତ୍ତମାନ ଡାକ୍ତର କେଉଁଠି ମିଳୁଛି କେଉଁଠି ଦେଖିଦେବା ଟିକେ ଗ୍ୟାସ୍ ପାଇଁ। ପହଞ୍ଚିଗଲି ଖୋଜି ଖୋଜି ଦୋକାନକୁ, ଗ୍ୟାସ୍ ଦୋକାନକୁ। ଏପଟେ ଦେଖିବା, ପଚାରିବା ସଜାଡ଼ିବ ନା ନାହିଁ। ହଁ, ସଜାଡ଼ିବ। भैया, देखो तो क्या प्रॉब्लम है, गैस जलता नहीं है अच्छा से। बनने लगा। ये पाइप खोलो, पाइप, ये पाइप खोलो, टाणी पाइप खोल। ये पाइप से, ଏ ପାଇପ୍ ସେଇଠି ଗୋଟେ କ'ଣ ମଇଳା ବାହାରୁଛି ନା କ'ଣ? ଆଁ?
ପାଣି ବାହାରୁଛି ବା।
ପାଣି ବାହାରୁଛି। ଆମର ଜ୍ୱର ହେଇଗଲା ଗ୍ୟାସ୍ର। ପାଣି ବାହାରୁଛି, ତା ଦେହରେ ଦିନେ ପଡ଼ିକି ଗନ୍ଧ ଖାଲି ହେଉଛି 3-4 ଦିନ ଲେଖା।
कल सुबह 7 बजे हमको भेजना पड़ेगा। कल सुबह हम 7 बजे तक पहुँचेगा नहीं।
ଆଉ ଗୋଟେ କାମ କର, ସେଇଟା ଲଗା, ଲଗେଇ ବର୍ଣ୍ଣର ଲଗା, ଡିଆସିଲି ମାର, ଜଳୁଛି ନା କେମିତି ଜଳୁଛି ଦେଖେଇଦେବା। ମିସ୍ତ୍ରୀ ତାଙ୍କର କହିବେ ନା କ'ଣ ହେଇଛି କ'ଣ ନାହିଁ। ରୋଗଟା ବାହାରିଗଲା ନା, ଦେଖେଇଦେବା। ବର୍ଣ୍ଣର ପକା, ବର୍ଣ୍ଣର ପକା ସେଇଠି। ହଁ, ଚାଲ ସାଙ୍ଗମାନେ, ଦେଖିବା ରୋଗ କ'ଣ ହେଉଛି କ'ଣ ନାହିଁ। ମିସ୍ତ୍ରୀ ଦେଖି ସାରୁ କହିବି ଆପଣମାନଙ୍କୁ। ସାଙ୍ଗମାନେ କହୁଛନ୍ତି ତାଙ୍କର ସେ ପାରିବେନି, ତାଙ୍କର ବ୍ୟସ୍ତରେ ଅଛି ବହୁତ, ତାଙ୍କର କାମ ଅଛି ତ। ଚାଲନ୍ତୁ ନେଇଯା ନେଇଯା, ଆମର ଅଲଗା ଦୋକାନ କେଉଁଠି ଦେଖିବା। ଏ ଦୋକାନୀକୁ ମନା କଲା। ଆଉ ଚାଲ ଦେଖିବା କେଉଁଠି କ'ଣ ଆଉ ଦୋକାନ ଖୋଜି ବାହାର କରିବା। ଆଉ କ'ଣ, ଚାଲନ୍ତୁ ଟିକେ ଚା ପିଇଦେବା। ସୁରେଶ ବାବୁ ସେପଟରେ ଚା ପିଇଲେ। ସାଙ୍ଗମାନେ, ବର୍ତ୍ତମାନ ଗ୍ୟାସ୍ ଦୋକାନ ସେଇଠି ଆଉ ହେଲାନି, ସେପଟେ ବୁଲି ବୁଲି ଆଇଲି। ବର୍ତ୍ତମାନ ଚା ଦୋକାନୀ କହୁଛନ୍ତି ଏପଟେ କେଉଁ ଗଳିରେ ଯାଇକି ଯେଉଁ ଗେଟ୍ଟା ନାହିଁ, ତା ଭିତରେ କେଉଁଠି ଅଛି ଗ୍ୟାସ୍ ଦୋକାନ, ସେଇଠି ଯାଇ ଦେଖିବା। ଆଉ ଗାଡ଼ି ରହିଲା ମୋର ସିଆଡ଼େ ଆଗରେ। ଚାଲନ୍ତୁ ଚା ପିଇ ଦେଇକି ଯିବା, ଦେଖିବା କ'ଣ କହୁଛି ସେ ଗ୍ୟାସ୍ ଦୋକାନ ଦେଖିବା। ନା, ଆଉ ଗୋଟେ ଦୋକାନକୁ ଆସି ପହଞ୍ଚିଗଲୁ। କ'ଣ କହୁଛି? ହବ ହବ भैया, होगा? देखो देखो, ओके।
अब कितना चलेगा?
और ज़्यादा स्पीड होगा नहीं?
अब कितना स्पीड होगा जी, इतना।
ज़्यादा हो गया। ओह, ठीक है, निकलो। ସାଙ୍ଗମାନେ, ବର୍ତ୍ତମାନ ରେଗୁଲେଟର ଆମର ଚେଞ୍ଜ ହେଲା। ଏ ଦୁଇଟା ଆମର ଗାଡ଼ିରେ ଥିଲା ପୁରୁଣା, ଏଗୁଡ଼ା ହେଲାନି, କ'ଣ ଖରାପ ଅଛି କହୁଛି। ବର୍ତ୍ତମାନ ନୂଆ ଗୋଟେ ପକେଇ ଦେଇଛି। ଏଇଟା 120 ଟଙ୍କା ନେଲା। ଆଉ କ'ଣ, ଚାଲନ୍ତୁ ଯିବା। ଆଉ ଯାହା କାମ ହେଇଗଲା। ଆଉ ରେଗୁଲେଟର ଆମର ଏଇଠି ମୋଡ଼ାମୋଡ଼ି କରିକି ସବୁବେଳେ ଖରାପ ହେଇଯାଉଛି, ସେଥିପାଇଁ ତାର ସ୍ପିଡ଼ରେ ହାୱା ବାହାରୁନି, ଗ୍ୟାସଟା ବାହାରୁନି। ବର୍ତ୍ତମାନ ଏଥର ଠିକ୍ ହେଇଗଲା ନା କ'ଣ? ଚାଲନ୍ତୁ ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଆଉ ଚାଲନ୍ତୁ ଏ ଚାଉଳଟା ନେଇଯିବା। ଭଲ ଚାଉଳ, 50 ଟଙ୍କା ନା କହୁଛନ୍ତି। କ'ଣ ଦେଇଦो, 2 କିଲୋ ଦେଇଦो, 2 କିଲୋ। ମାନେ ଚାଲନ୍ତୁ, ଚାଉଳ ନେଇଗଲି, ମସଲା ପତ୍ର ଯାହା ଥିଲା ଏସବୁ ନେଇଗଲି। ଆଉ ଗାଡ଼ିରେ କିଛି ନାହିଁ କହିବାକୁ ଗଲେ। ଏଇଟା ଆମର ଡାଲି, ଜିରା ଗୁଣ୍ଡ, ଏ ଲଙ୍କା ଆଉ ତେଲ ଏସବୁ। ଆଉ କ'ଣ, ଚାଲନ୍ତୁ ନେଇଯିବା। ଆଉ କ'ଣ ସାଙ୍ଗମାନେ, ଯିବା ଭିତରେ ଦେଖିଦେଲି ବାର ଭଜା, ଏଠି ଚାଉଳ, ଏଇଟା ଚୁଡ଼ା, ଏଇଟା ଆମର ମକା, ଏଇଟା ଆମର ଚଣା ବୁଟ, ସୋଲା ବୁଟ, ଏସବୁ। ଆଉ କ'ଣ, ଏଇଟା ବାଦାମ, ଆଉ ସବୁ ମିଶେଇକି ଭାଜିକି ଦେବେ ଏଥିରେ, ଦେଲେ ନେଇ ଖାଇବା। ଆଉ କ'ଣ, ଚାଲନ୍ତୁ ଏଗୁଡ଼ା ନେଇ ସାରେ। ବହୁତ ଟେଷ୍ଟ ଜିନିଷ ଏଗୁଡ଼ା, ଭଲ ଲାଗେ ବହୁତ। ତାପରେ ଭାଜି ମସଲା ଦେଇଦେବା। ଏ ମସଲାଟା ନୁହଁ, ମିଶେଇକି ଗୋଳେଇକି ଦେଲେ ମସ୍ତ ଲାଗେ ଖାଇବାକୁ। ଚାଲନ୍ତୁ ନେଇ ସାରେ, ଦେଖିବା, ଖାଇବା ଟାଇମ୍ରେ ଦେଖିବା ଆପଣମାନେ। ଆଉ ସାଙ୍ଗମାନେ ଦେଖନ୍ତୁ, ପକେଇ ଦେଇଛୁ, ବର୍ତ୍ତମାନ ଭଜା ହେବ ଏଇଠି। ଏ ଭାଜିକି ଦେବେ ଆଉ କ'ଣ, ନଗଦ ନଗଦ। ଆଉ ଚାଲ ଭଜା ପାଉ ପୁରା ଫୁଲିଗଲେ ସବୁ। କଞ୍ଚା ଲଙ୍କା ପକେଇ ଦେଇଛି, ତା ସାଙ୍ଗରେ ବାଲିରେ ଭାଜି ହେଇଯିବ। ଆଉ କ'ଣ, ଭଲ ଲାଗେ ଖାଇବା ପାଇଁ। ଚାଲନ୍ତୁ ଭଜା ପାଅ, ଆଉ ତାପରେ ସେ ଚୁଡ଼ା ଅଛି ପକେଇବ। ଆଉ କ'ଣ, ବର୍ତ୍ତମାନ ସବୁ ପକେଇ ଭାଜିଦେଲେ। ଆଚ୍ଛା, ବଢ଼ିଆ ଲାଗୁଛି ଦେଖିବା ପାଇଁ।
हाँ भैया, डाल दो आपका चना बादाम चूड़ा।
ସବୁ ସଉଦା ନେଇକି ଆଇଲୁ?
ହଁ।
ଆଉ ପୁରୁକା?
ଗୋଟେ ଜିନିଷଟି ନାହିଁ।
କ'ଣ?
ଗ୍ରୀନ୍ ମଟର।
ଗ୍ରୀନ୍ ମଟର ପାଇଲୁନୁ? କ'ଣ ଆଉ କ'ଣ ସଉଦା ନେଇକି ଆଇଲୁ? କୁଆଡ଼େ ଗଲୁ ରେ? ହଁ, କ'ଣ କ'ଣ ନେଇକି ଆଇଲୁ ସବୁ?
ଆଳୁ, ପିଆଜ, ଟମାଟୋ, ଲଙ୍କା, ରସୁଣ, ଅଣ୍ଡା ସବୁ ଯାହା ଧରି।
କୋଉ ଲଙ୍କା? କଞ୍ଚା ଲଙ୍କା?
କଞ୍ଚା ଲଙ୍କା ବା।
ଓହୋ, ଆଜି ଆମର ଅଣ୍ଡା ଝୋଳ ହବ ନା କ'ଣ? ଅଣ୍ଡା ଝୋଳ, ଅଣ୍ଡା କରି। ଆଉ କ'ଣ, ଆଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଯିବା ଆଗକୁ। ଏଇ ଟାଟା ପାର କରି, ଚାନ୍ଦିଲ ଫାନ୍ଦିଲ କୋଉଠି ପାର କରି ଆଗକୁ ଯାଇକି ରହିକି ଟୁଲଗେଟ୍ ଫୁଲଗେଟ୍ ଦେଖି ରୋଷେଇ ଫୋଷେଇ କରିବା। ଆଉ କଣ, ଆଜି ଆମର ଅଣ୍ଡା ଝୋଳ କରି। ଚାଲନ୍ତୁ ଯିବା ଆଗକୁ। ସାଙ୍ଗମାନେ, ବର୍ତ୍ତମାନ 9ଟା 48 ବାଜିଗଲେ। ଚାଲନ୍ତୁ, ବର୍ତ୍ତମାନ ଯୋଉଟା ଆଣିକି ଆସିଥିଲି ଆପଣମାନେ ତ ଦେଖିଥିଲେ ଭାଜିକି ବାର ଭଜା। ଖୋଲ ଖୋଲ, ଢାଳି ଦେ, ଖାଇବା। ଏଇଠି 40 ଟଙ୍କାର ବାର ଭଜା, 100କୁ 20, ମସ୍ତ ଲାଗିବ। ଏଇଟା ରଖିଦା, ପୋଛା ପୋଛି କରିବ ହାତ। ଆଉ ହାତ ଉଠା। ଏଇଟା ଚଟଣି ଟିକେ ଗୋଳେଇ ଦେ, ଲଙ୍କା ଗୋଟେ ବାଛି ଦେ। ଲଙ୍କା ଚୋବେଇବା ଦରକାର ହେଲେ। ଚଟଣି ପକା, ଚଟଣି ପକା। ଏ ବାଲିରେ ଲଙ୍କା ଭାଜିଛି, ବଢ଼ିଆ ନାଲି ନାଲି ଇଏ ଆମର ଦେଖାଯାଉଛି ନା, ମସ୍ତ। ପୁରା ପାଚିକି ଯେନ୍ତା ନରମ ହେଇଯାଇଛି ସିଝିକି। କୁଆଡ଼େ ଏଇଟା ଗଳି ପଡ଼ିଛି କିରେ? ସେଇଠି ସେ ଉଠି ଆଣିକି ଦେଖ, ପୁରା ସିଝିକି କ'ଣ ହେଇଛି। ଆଉ ଚଟଣି ପକା, ଗୁଳା ହେଲା, ଖାଇବାକୁ ମସ୍ତ ଲାଗିବ। ଓହୋ, ଟେଷ୍ଟ। ସବୁଆଡ଼େ ସବୁଆଡ଼େ ପକା, ସବୁଆଡ଼େ ପକା ଚଟଣି। ଚଟଣି ଗୋଳା ଗୋଳା ସୁରେଶ, ଗୋଳା। ଲେଟ୍ କରନା, ଗୋଟେ ଚୋବେଇ ଦେଇକି ତମେ କ'ଣ କରିବ କହିଲ?
ଭାତ ବସେଇବି ଆମକୁ।
ହଁ, ଭାତ ବସେଇ ଦିଅ, ତାର ଅଣ୍ଡା ଆଳୁ ସିଝେଇ ଦିଅ। ତରକାରୀ ଆମ ସୁରେଶ କରିବା ଆଜି, ଟିକେ ଦେଖିଦେବା ସୁରେଶ ରୋଷେଇ ଆଉ ନା କ'ଣ? ହଉ, ଆଉ ଅଛି କି ଦେଖିଲୁ?
ନାଇଁ, ହେଲା ସେତିକି।
ଏ ବାହାରେ କ'ଣ ପକଉଛୁ? ଏମିତି ଚକଡୁନୁ। ଟିକେ ଟିକେ ଲଗେଇଦେଲେ ରାଗ ରାଗ ଲାଗିବ ଟିକେ, ଖାଇବାକୁ ମସ୍ତ ଲାଗିବ। ଓହ, ଏଇଟା ବଢ଼ିଆ ଲାଗେ ମୋତେ ଖାଇବାକୁ ନା। ଇଆଡ଼େ ମିଳେ ଏ ଜିନିଷଟା, ଇଆଡ଼କୁ ମିଳେ ବେଶୀ, ଝାଡ଼ଖଣ୍ଡ, ବିହାର ଇଆଡ଼କୁ ବେଶୀ। ଆମର ଓଡ଼ିଶାରେ ଏ ଜିନିଷଟା ମିଳେନି। ଓଡ଼ିଶାରେ ମିଳୁଥିବ କେଉଁଠି କ'ଣ କେଉଁ ଜାଗାରେ, ଆମର ଭୁବନେଶ୍ୱର ମିଳୁଥିବ, ଟାଉନ୍ ଫାଉନ୍ ସିଟିରେ, ଆଉ କଟକ ଫଟକ ମିଳୁଥିବ। ଇଆଡ଼େକା ଲୋକ ନେଇକି ସିଆଡ଼େ ବେପାର କରୁଥିବ ଯଦି ମିଳିବ, ଆଉ ନହେଲେ ଇଆଡ଼େ ଆଭେଲେବୁଲ୍ ସବୁ ଜାଗାରେ ମିଳେ। ଏଇଟା ଭଲ ଲାଗେ ଖାଇବାକୁ। ଭଲ
ଏ ଗାଡ଼ି ଅଖା ଲୋକ। ଅଖା ଅଖା।
ପାରାଦୀପ ଗାଡ଼ି। ହଁ, ଟିକେ କ'ଣ କଲୁ, ଗରମ ଗରମ ଆଉ ମସ୍ତ ଲାଗିଥାନ୍ତା।
ରହିଲା ନା।
ଆମେ କ'ଣ କଲୁ, ସିଆଡ଼ୁ ପଳେଇ ଆଇଲୁ ତ ବହୁତ ବାଟ, ନିହାତି 15-20 କିଲୋମିଟର ପାଖାପାଖି ଆସିକି ଖାଉଛୁ ତ, ସେଥିରେ ଟିକେ ଏବେ ତ ଥଣ୍ଡା ହେଇଯାଇଛି। ଗରମ ଗରମ ଖାଇଥିଲେ ଆହୁରି ଟେଷ୍ଟ ଲାଗିଥାନ୍ତା। ଆମେ କହିଲୁ ଆମେ ଆଗକୁ ଗଲୁ, ଯୋଉଠି ରୋଷେଇ ଭାତ ବସିବା ସେଇଠି ଖାଇବା। ସେଥିରେ ଆଗକୁ ପଳେଇ ଆଇଲୁ। ଏବେ ବର୍ତ୍ତମାନ ଖାଇଦେଇକି ଭାତ ତାର ବସେଇଦେବେ, ଅଣ୍ଡା ଫଣ୍ଡା କ'ଣ କରିଦେବ ତରକାରୀ ଟିକେ ଦେଖେଇଦେବ ଆଉ କ'ଣ। ଚାଲ। ଅଣ୍ଡାଟାକୁ ହଳଦୀରେ ଗୋଳେଇକି ପକେଇବୁ, ଭାଜିବୁ, ଭଲ ଲାଗିବ, ବୁଝିପାରିଲୁ? ଶିଖ ଶିଖ, ଆସ୍ତେ ଆସ୍ତେ ଶିଖି ଯାଉ ସୁରେଶ ଆମର ଆଉ କ'ଣ। ବର୍ତ୍ତମାନ ଅଦା ରସୁଣ ପକେଇବା। ବର୍ତ୍ତମାନ ଟମାଟୋ ପକେଇଦେବେ। ବର୍ତ୍ତମାନ ଲଙ୍କା ଗୁଣ୍ଡ ପକାଉଛନ୍ତି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଲୁଣ ପକାଉଛନ୍ତି। ମସଲା ହେଇଗଲେ ପାଣି ପକେଇଦେବା ଝୋଳ ଅନୁସାରେ। ସେତିକି ତ, ସେତିକି ତ। ଦେଖେ, ଘାଣ୍ଟିଲୁ ଘାଣ୍ଟେ। ଆଜି ତରକାରୀଟା ହେଭି କଲର୍ ହବ। ତେଲଟା ବେଶୀ ପକେଇ ଦେଇଛି କିରେ? ଆଁ, ଆଳୁ ଭାଙ୍ଗି ପକେଇଲେ କେତେ ହାର୍ଡ଼ ଝୋଳ ହେଉଛି। ଆଉ ଟିକେ ପାଣି ଦେଇଦେ, ସ୍ଲାଇଟ୍ ସ୍ଲାଇଟ୍ ପକା ପକା, ସ୍ଲାଇଟ୍। ଥାଉ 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 ଥାଉ। ଚକଟି ସବୁ ଅଧା ଅଧା ଭାଙ୍ଗିକି ପକେଇ ଦେଉଛନ୍ତି। ସେ କଞ୍ଚାଟା ଭାଙ୍ଗି ପକେଇଦେଲୁ। ହଁ, ଭାଙ୍ଗି ପକେଇଦେ, ଗୁଣ୍ଡ ଗୁଣ୍ଡ କରିଦେ, ଭଲ ଲାଗିବ। ଝୋଳ ସାଙ୍ଗରେ ମିଶିଯିବ, ଭଲ ଲାଗିବ। ଏଥର ତରକାରୀ ପୁରା ଗାଢ଼ୁଆ। ହାତ ଦେଇ ପକା, ହାତ ଦେଇ ପକା, ଗାଢ଼ୁଆ ହେଇଯିବ ଫୁଟିଲା ପରେ। ଏଇଟା ଆଳୁ ଗୋଟେ ଗୋଟା ପଡ଼ିଯାଇଛି କିରେ?
ସେଟା ମିଳିଯିବ, ମିଳିଯିବ ସବୁ।
ମିଳିଯିବ। ମସ୍ତ କଲର୍ ହବ ଏ ତରକାରୀଟା। ଫୁଟିଲା ପରେ କଲର୍ ହେଇଯିବ। ଚାଲ, ତରକାରୀ ହିସାବରୁ ଦେଖିବେ। ଅଣ୍ଡା ପକେଇ ଦିଅ। ହଁ, ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମର ଅଣ୍ଡା ତରକାରୀ ପୁରା ରେଡ଼ି। ତାପରେ ଆମେ ପକେଇଦେବୁ ଧନିଆ ପତ୍ର, ଗରମ ମସଲା ପଡ଼ିବ ଆଉ। ଚାଲ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ କଲର ବସିଗଲା ପରେ ଅଣ୍ଡା ତରକାରୀ କଲର ପଳେଇଲା। ଓହ, କି ତରକାରୀ ହେଇଛି, ମସ୍ତ ଲାଗୁଛି ଦେଖିବାକୁ।
ଓହୋ, ସୁରେଶ ଆଜି ପୁରା ହୋଟେଲ ଫେଲ୍ କରିଦେଲା ଆଉ, ନା କ'ଣ ସୁରେଶ? ସୁରେଶ ଆମର ଆଜି ହୋଟେଲ ଫେଲ୍ କରିଦେଇଛି ପୁରା। ଗାଢ଼ୁଆ ଝୋଳ, ଆଳୁ ଯେଉଁ ଭାଙ୍ଗିକି ପକେଇଦେଲା, ଗାଢ଼ୁଆ ହେଇଯାଉଛି ଝୋଳ ଗୁଡ଼ାକ, ମସ୍ତ ଲାଗିବ ଖାଇବାକୁ। ଚାଲ, ଆମର ବଢ଼ା ବୁଢ଼ି କରି ଖାଇବା ଆଉ କ'ଣ। ସୁରେଶ ବାବୁ, ଦିଅ, ବାଡ଼ି ପକାଅ, ବାଡ଼ି ପକାଅ। ଅଣ୍ଡା ତିନିଟା ତିନିଟା ଆଉ କ'ଣ, ବୁଝିପାରିଲ? ଗୋଟେ ଭାଙ୍ଗି ଦେଇଛ। ମୁଁ ଆଜି ସୁରେଶକୁ ବାଡ଼ି ଦେବି ଆଉ କ'ଣ। ନେଇ କଡ଼େଇ ସହ ବସିଯା, ଖାଇଦେ, କଡ଼େଇ ସହ ଖାଇଦେ, ହେଲା।
ଥଣ୍ଡା ଥଣ୍ଡା ଥଣ୍ଡା।
ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇଦେଇକି ଏଇଠୁ ଯିବାର ଅଛି ଆଉ କ'ଣ। ଚାଲ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ରାତି ତ 3:30 ପାଖାପାଖି ଆସି ପହଞ୍ଚିକି ଏଇ ଜାଗାରେ ଶୋଇପଡ଼ିଥିଲି। ଗାଡ଼ି ମୋର ଏଇ ସାଇଡ଼ରେ ଥୁଆ ହେଇଛି। ଆଉ ଏଇଠୁ ଗୋଲା ଅଛି 6-7 କିଲୋମିଟର ହେବ, ତା ପଛରେ ଆସିକି ଏଇଠି ରଖିକି ଶୋଇପଡ଼ିଥିଲି। ଆଉ ଚାଲନ୍ତୁ, ବ୍ଲଗ୍ଟା ଏଇଠି ସମାପ୍ତ କରିବା, କାହିଁକିନା ଆମର ଆପଣମାନେ ତ ଦେଖିଥିବେ, ଆମର ଚାନ୍ଦିଲିରୁ 20-25 କିଲୋମିଟର ଆସିଲା ପରେ ଆଗକୁ ରଙ୍ଗମାଟି, ରଙ୍ଗମାଟିରୁ ଡାହାଣକୁ ମାରିଦେବ, ଡାଇରେକ୍ଟ ବୋକାରୋ ରୋଡ଼କୁ ଆସିବ। ଆଉ ଚାଲନ୍ତୁ, ବ୍ଲଗ୍ଟା ଏଇଠି ସମାପ୍ତ କରିଦେବା। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।